Video is powered by Soni Jewelers.
ଗତ 9 ତାରିଖରେ ଓପିଜିସିର ପାଉଁଶ ପୋଖରୀ ଭୁଶୁଡ଼ିବା ଘଟଣାରେ ଓପିଜିସିର ପରିଚାଳନା ନିର୍ଦ୍ଦେଶକ ମାନସ ରଞ୍ଜନ ରାଉତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ସହିତ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଆଜି ବନହରପାଲି ଥାନା ସମ୍ମୁଖରେ ଧାରଣା ଦେଇଛି। ହୀରାକୁଦ ଜଳଭଣ୍ଡାରର ନିଷିଦ୍ଧାଞ୍ଚଳରେ ବେଆଇନ ଭାବରେ ଓପିଜିସି ପାଉଁଶ ପୋଖରୀ ତିଆରି କରିବା ତଥା ପାଉଁଶ ପୋଖରୀକୁ ଜାଣିଶୁଣି ଭାଙ୍ଗି ଦିଆଯାଇଥିବା ନେଇ ସଂଘ ଥାନାରେ ଏତଲା ଦେଇଛି। ଗତ 9 ତାରିଖରେ ପୋଖରୀରେ ଗଚ୍ଛିତ ଅତ୍ୟଧିକ ପାଉଁଶକୁ ହୀରାକୁଦ ଜଳଭଣ୍ଡାରରେ ନିଷ୍କାସନ କରିବା ଉଦ୍ଦେଶ୍ୟରେ ଭାଙ୍ଗି ଦିଆଯାଇଥିବା ଅଭିଯୋଗ କରାଯାଇଛି। କେବଳ ସେତିକି ନୁହେଁ, ବରଂ ସଂଘର କର୍ମକର୍ତ୍ତା ଗତ 13 ତାରିଖରେ ଘଟଣାସ୍ଥଳକୁ ଯାଇଥିବା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସେଠାରେ ପହଞ୍ଚି ସେମାନଙ୍କୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ କରାଯାଇଛି। Bureau report, viral Jharsuguda.
ଆମର ନିର୍ଦ୍ଦିଷ୍ଟ ଭାବରେ ଦାବି ରହିଲା ଯେ ଲୋକମାନଙ୍କୁ ଯେନ୍ ଆସ୍ପଣ୍ଡ ଭଙ୍ଗା ଘଟଣାରେ ପ୍ରଭାବିତ ହେଇଛନ୍, ସେମାନେ ଉଚିତ ନ୍ୟାଯ୍ୟ ହକ୍ ପାଉନ୍ ତାଙ୍କର, ଆଉ ଯେନ୍ ମାନେ ଦୋଷୀ ଅଛନ୍। ଆଉ ପ୍ରଥମ କଥା ହେଲା, ଇ ଆସ୍ପଣ୍ଡଟା ଡେଲି ଡେଲିର ଗୋଟେ ଇଏ ଚାଲିଛେ ତାଙ୍କର, ଇଏ ୱାଟର ସିପେଜ ଆଉ ଇଏ ଭାଙ୍ଗବାରଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ହେ। ଆଉ ସେମାନେ ରାତି ବେଳା ପ୍ରାୟ ପ୍ରାୟ ନେଇକରି ହୀରାକୁଦ ଡ୍ୟାମ୍ରେ ହିଁ ଆସ୍ଟାକେ ଡିସ୍ପୋଜ ଅଫ୍ କରିଦଉଛନ୍। ଆଉ ଇଏ କହୁଛନ୍ ଯେତେବେଳେ ଇସି ନେଲା ବେଳକେ ହୀରାକୁଦ ରିଜର୍ଭରରୁ 500 ମିଟର ଦୂରରେ ଆମେ କରିଛୁ ବୋଲିକିରି ଏମାନେ ଆସ୍ପଣ୍ଡଟା ପରମିଶନ ନେଇଛନ୍। ଏଇଟା ସେ ପରମିଶନ କପି ହେ। ଏ ପରମିଶନ କପିରେ ସେମାନେ ଲେଖିଛନ୍ କ୍ଲିୟରଲି ଯେ ଆମେ 500 ମିଟର ଡିଷ୍ଟାନ୍ସରେ କରିଛୁ ବୋଲିକିରି। କିନ୍ତୁ ଓପିଜିସି ଆସ୍ପଣ୍ଡ ଯେତିକିଟା ତିଆରି କରିଛେ, ଚାରିଟା ଆସ୍ପଣ୍ଡ ହୀରାକୁଦ ରିଜର୍ଭର ଭିତରେ ତିଆରି କରିଛେ ଆଉ ନିଷିଦ୍ଧାଞ୍ଚଳରେ ତିଆରି କରିଛେ ଆଜ୍ଞା। ଏଇଟା କ୍ଲିୟରଲି ରିଫ୍ଲେକ୍ଟ କରୁଛେ। ଆପଣ ଏୟାର ଡିଷ୍ଟାନ୍ସ ନେଇଯାଉନ୍ କି ଏରିଆଲ ଡିଷ୍ଟାନ୍ସ ଗୁଗୁଲରେ ନେଇଯାଉନ୍, ହୀରାକୁଦ ରିଜର୍ଭର ଭିତରେ ଆସ୍ପଣ୍ଡ ତିଆରି ହେଇଛେ। ୟା ମାନେ ଏଇ ଭିତରେ ଯେତିକି ଜଣ ଅଛନ୍ ଏମ୍ଓଇଏଫ୍ କେ ଠକିଛନ୍। ଆଉ ଇଏ ଘଟଣାକ୍ରମରେ ବର୍ତ୍ତମାନର ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ ଇନଚାର୍ଜ ମାନସ ରଞ୍ଜନ ରାଉତ, ଇଏ ସମ୍ପୂର୍ଣ୍ଣ ଭାବରେ ଦୋଷୀ ଆସ୍ପଣ୍ଡ ଘଟଣା ମାନେ ଭାଙ୍ଗବାର ଘଟଣାରେ। ଆଉ ପ୍ରାୟୋଜିତ ଭାବରେ ହୀରାକୁଦ ଡ୍ୟାମ୍କେ ଇ ଆସ୍କେ ଛାଡ଼ି ଦିଆହେଇଛେ। ତ ସେ ଯିଏ ଦୋଷୀ ସେ କମିଟିରେ ରହିବା କେନ୍ତା? ସେ ତାକେ ପ୍ରଥମେ ଗିରଫ କରବାର ଦରକାର, ଯେହେତୁ ତା ନାଁରେ ଫୌଜଦାରୀ ମାମଲା ହେବାର ଦରକାର। ଆଉ ତାକେ ତୁରନ୍ତ ଏ କମ୍ପାନୀ ଓପିଜିସିର ବୃହତ୍ତର ସ୍ୱାର୍ଥ ଲାଗି ତାକେ ଇନୁ ବହିଷ୍କାର କରବାର ଦରକାର। ହେଲେ ଯାଇକିରି ସେ ଇଏ ଝାରସୁଗୁଡ଼ାର ଆମର ଇ ଅଞ୍ଚଳର ଚାଷୀମାନେ ତାଙ୍କର ନ୍ୟାୟ ପାଇବେ। ଆଉ ସେଇ ଚାପ ସୃଷ୍ଟି କରବାର ଲାଗି "ମାଇଣ୍ଡ your own business" ବୋଲିକି ସେ କହିଲେ। ଆମେ ଯେତେବେଳେ କ୍ଷେତ୍ର ପରିଦର୍ଶନ କରବାର ଲାଗି 13 ତାରିଖ ଦିନ ଯାଇଥିଲୁ ସେ ଆସ୍ପଣ୍ଡ ଭଙ୍ଗା ଜାଗା ନିକେ, ସେ ତାଙ୍କ ଟିମ୍ ସାଙ୍ଗେ ଆସି କହିଲେ ଯେ ଇନେ ପରିବେଶବିତ୍ ମାନଙ୍କର କାମ କିଛି ନାଇନ, ଆମର ଇଚ୍ଛା ଆସ୍ପଣ୍ଡଟା ତିଆରି ହେଇଛେ, ଭାଙ୍ଗବା ଲାଗି ବି ତିଆରି ହେଇଛେ, ଏବେ ଭାଙ୍ଗଲା, ଭବିଷ୍ୟତରେ ବି ଆସ୍ପଣ୍ଡ ଭାଙ୍ଗବା। ୟା ଅର୍ଥ ସେମାନେ ହୀରାକୁଦ ରିଜର୍ଭର ଭିତରେ ତିଆରି କରିଛନ୍ ଆସ୍ପଣ୍ଡଟାକେ ଭଙ୍ଗେଇକିରି। ତିନିଟା ଜିଲ୍ଲାର ଲୋକ ଇଏ ରିଜର୍ଭରର ପାଣି ପିଉଛନ୍, ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା। ତ ଇମାନଙ୍କର ଇନଡାଇରେକ୍ଟଲି ପାଣିରେ ବିଷ ଦିଆଯାଉଛେ। ତ ଆମର ସ୍ପଷ୍ଟ ଭାବରେ ଇଏର ଦାବି ରହୁଛେ ଯେ ଯେନ୍ ଆସ୍ପଣ୍ଡ ତିଆରି ହେଇଛେ, ଏ ଆସ୍ପଣ୍ଡର ଲୋକେସନଟା ରିଜର୍ଭର ଭିତରେ ଅଛେ, ତାର ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ନିରପେକ୍ଷ ଭାବରେ ତଦନ୍ତ କରାଯାଉ। ଆଉ ବର୍ତ୍ତମାନର ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଯେହେତୁ ସେ ଝାରସୁଗୁଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍, ତାଙ୍କର ନାଁରେ ସେ ଏଲିଗେସନ ଦେଇଛନ୍ ଯେ ସେ ଆମକେ କୋଅପରେଟ୍ ନେଇ କରବାର, ମିସବିହେଭ କରୁଛନ୍ ବୋଲିକିରି। ଇଏ ନିଜେ ମ୍ୟାନେଜିଂ ଡାଇରେକ୍ଟର ଆମକେ ମିସବିହେଭ କରିଛନ୍। ଆଉ ସେ ତାଙ୍କର ନିଜର ପାପଟା ଲୁଚାବାର ଲାଗି ସେ ଅନ୍ୟ ମୁଣ୍ଡରେ ଦୋଷଟା ଲଦି ଦେଇକିରି ଆଟେନସନଟାକେ ଡାଇଭର୍ଟ କରବାର ଲାଗି ଚାହୁଁଛନ୍। ଏଇ ଆସ୍ପଣ୍ଡ ଘଟଣା ଯେନ୍ ଭାଙ୍ଗି ଯେ ଘଟଣାଟାକେ ଅଲଗା ଦିଗକେ ନେଇଯିବାର ଲାଗି ସେ ଏସ୍ପିଙ୍କର ଉପରେ ଇଏ କରିଦେଲେ। ଗୋଟେ ବଡ଼ ମୁଣ୍ଡର ଉପରେ ଯଦି କଚାଡ଼ି ଦିଆଯିବା ଦୋଷଟାକେ, ତାହେଲେ ତାଙ୍କ ଦୋଷଟା ଲୁଚିଯିବା। କିନ୍ତୁ ଓପିଜିସିକେ କଳଙ୍କିତ କରିଛନ୍ ଇଏ ମାନସ ରଞ୍ଜନ ରାଉତ, ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍। ଆମେ ପୁରାପୁରି ତାଙ୍କ ବିରୁଦ୍ଧରେ ସ୍ପଷ୍ଟ ଭାବରେ କହୁଛୁ, ତାଙ୍କୁ ଗିରଫ କରିବା ଦରକାର ଇମିଡିଏଟ୍। ନହେଲେ ଆମେ ଇମିଡିଏଟ୍ ଏଇଠି ଆମେ ଷ୍ଟ୍ରାଇକ୍ରେ ବସମୁ, ଏମିତି ବସିଥିମୁ। ଆଉ ପୋଲିସ ପ୍ରଶାସନକେ ଆମେ ନିବେଦନ କରୁଛୁ ଯେ ଇମିଡିଏଟ୍ ତାଙ୍କୁ ଆରେଷ୍ଟ କରନ୍ତୁ ଆଉ ଇନୁ ବହିଷ୍କାର କରନ୍ତୁ। ଏସ୍ପିଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ବି କହୁଛୁ ଆମେ, ଇଏ ଥିଲା ପର୍ଯ୍ୟନ୍ତ ଚାଷୀମାନେ ଆଉ ସ୍ଥାନୀୟ ଅଞ୍ଚଳର ଲୋକ ନ୍ୟାୟ କେନ୍ସି ହିସାବରେ ନାଇଁ ପାଉନ୍। ଆମେ ସେ କମିଟିର ମେମ୍ବର ଯେହେତୁ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘକେ ଇ ଗାଁ ବାଲେ ଅଣରାଜନୀତିକ ହିସାବରେ ବିଶ୍ୱାସ ବ୍ୟକ୍ତ କରିଛନ୍ ଆଉ କଲେକ୍ଟରକେ ଲେଖିକି ଦେଇଛନ୍ ଯେ ଆମର ସବୁ ଭଲ ମନ୍ଦ କଥା ବୁଝବା, ସେଥିଲାଗି ଆମେ ନିଜେ କୃତଜ୍ଞ ମନେ କରୁଛୁ ନିଜକେ। ଆମେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏଇ ଅଞ୍ଚଳର ଲୋକମାନଙ୍କର ଲାଗି ହକ୍ର ଲଢ଼େଇ ଲଢ଼ମୁ ଆଉ ନ୍ୟାୟ ଦିଲାବାର ଲାଗି ଆମେ ଯାହା କିଛି କରବା ଲାଗି ପଡ଼ବା ଆମେ କରମୁ। କିନ୍ତୁ ମାନସ ରାଉତକୁ ଇମିଡିଏଟ୍ ଗିରଫ କରାଯାଉ।
ନହେଲେ ଓପିଜିସି ପ୍ରଶାସନ କେ ମୂଲ୍ୟ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।